ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଗଙ୍ଗଦା ହାଟ ରେ ଆରମ୍ଭ ହେଲା ମା ଶାରଳାଙ୍କ 32ତମ ପୂଜା। ମା ଶାରଳା ସାଂସ୍କୃତିକ ପରିଷଦ ତରଫରୁ 32 ବର୍ଷ ହେଲା ଚାଲିଛି ମା ଶାରଳାଙ୍କ ପୂଜା। ସଭାପତି ପଦ୍ମଲୋଚନ ସାସମଲ, ସମ୍ପାଦକ ନିରଞ୍ଜନ ମହାନ୍ତି ଓ ସମସ୍ତ ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗରେ ବହୁତ ଧୁମଧାମରେ ପ୍ରତ୍ୟେକ ବର୍ଷ ମାଙ୍କ ପୂଜା କରାଯାଏ। ଦୀର୍ଘ 10 ଦିନ ଧରି ମାଙ୍କ ପୂଜା ବହୁ ଆଡ଼ମ୍ବର ସହିତ କରାହୁଏ। ସଂକ୍ରାନ୍ତି ଠାରୁ ମାଙ୍କ ପୂଜା ଆରମ୍ଭ ହୁଏ। ଆଜି ପ୍ରଥମେ କର୍ତ୍ତାମାନେ ଶ୍ରୀ ଶ୍ରୀ ମଉଳା ଭଣଞ୍ଜା ମନ୍ଦିରର ପୁଷ୍କରିଣୀରୁ ପୂଜାର୍ଚ୍ଚନା କରି କଳସ ଧରି ପୂଜା ମଣ୍ଡପକୁ ପ୍ରବେଶ କରିଥିଲେ। ତାପରେ ମାଙ୍କର ପ୍ରାଥମିକ ପୂଜା ଆରମ୍ଭ କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କ ଆଳତି ଦେଖିବାକୁ ଶହ ଶହ ସଂଖ୍ୟାରେ ଭକ୍ତ ମଣ୍ଡପରେ ଉପସ୍ଥିତ ହୁଅନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏଥର ମାଙ୍କ ପୂଜାରେ କର୍ତ୍ତା ଅଛନ୍ତି ଅକ୍ଷୟ କୁମାର ବିଶ୍ୱାଳ, ଧର୍ମପତ୍ନୀ ସସ୍ମିତା ବିଶ୍ୱାଳ, ପୁରୁଷୋତ୍ତମ ପାଲ, ଧର୍ମପତ୍ନୀ ସାବିତ୍ରୀ ପାଲ। ପୁରୋହିତ ଅଛନ୍ତି ବାଉରୀ ବନ୍ଧୁ ରଥ।
ମୁଖେ ଆଚମନୀୟଂ ସୁନଃ। ପୃଥିବୀ ପରିଗନ୍ଧଂ ନମଃ। ପୁଷ୍ପଂ ଔଷଧ ଧୂପ ଦୀପ ମାଲ୍ୟମାଚ୍ଛାଦନାର୍ଥେ ମାଲ୍ୟପୁଷ୍ପାଣି ଔଷଧଃ। ଓಂ ବୀକ୍ଷଣାଦି ସଂସ୍କୃତ୍ୟ।
ସାର୍, ମା ଶାରଳା ସାଂସ୍କୃତିକ ପରିଷଦ ତରଫରୁ ଗଙ୍ଗଦା ହାଟରେ ମା ଶାରଳାଙ୍କର ପୂଜା ଚାଲିଛି। କାଣା କ'ଣ ପ୍ରୋଗ୍ରାମ୍ ଅଛି, କ'ଣ ସେ ବାବଦରେ ଟିକେ କହିବେ।
ଜୟ ମା ଶାରଳା। ଚଳିତ ବର୍ଷ ମା ଶାରଳା ସାଂସ୍କୃତିକ ପରିଷଦ ଗଙ୍ଗଦାହାଟ ଆନୁକୂଲ୍ୟରେ ମା ଶାରଳାଙ୍କର ଷୋଡ଼ଶ ଉପଚାର ପୂଜା ଓ ବିଶ୍ୱଶାନ୍ତି ମହାଯଜ୍ଞ ଗତକାଲି 15 ତାରିଖ ଠାରୁ ମା ଶାରଳାଙ୍କର ପୀଠରୁ ଆଜ୍ଞାମାଳ ଅଣାଯାଇ ଆଜି କଳସ ଶୋଭାଯାତ୍ରାରେ କଳସ ଅଣାଯାଇ ଏଠି ବର୍ତ୍ତମାନ ସ୍ଥାପନ କରାଯାଇଛି। ପ୍ରତ୍ୟେକ ଦିନ ମାଆଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ବିଶ୍ୱଶାନ୍ତି ମହାଯଜ୍ଞର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଧର୍ମସଭା ଏବଂ ପାଲା, ପିଲାମାନଙ୍କର ଓଡ଼ିଶୀ ଏବଂ ପଲ୍ଲୀ ନୃତ୍ୟ ସବୁ ରହିଛି। ତେଣୁ ସବୁଦିନେ ଏଠି ମାଆଙ୍କର ଯେଉଁ ପୂଜା ବିଧି ଚାଲୁ ରହିଛି, ସେଥିରେ ଆମର ଆଜି ଯେଉଁ କାର୍ଯ୍ୟକ୍ରମ କରାଯିବ, ସେଥିରେ ଆମର ଜଗନ୍ନାଥ ସାଂସ୍କୃତିକ ରାଷ୍ଟ୍ରୀୟ ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ ଆଜି ପ୍ରବଚନ ପ୍ରଦାନ କରିବେ। ଆସନ୍ତାକାଲି ଆମର ସତ୍ୟ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ସେ ମଧ୍ୟ ପ୍ରବଚନ ପ୍ରଦାନ କରିବେ। ତେଣୁ ଓଡ଼ିଶା ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ଏବଂ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ରଖାଯାଇଛି। ଆସନ୍ତା 20 ତାରିଖ ଦିନ ଏହି ପୂଜାର ଯଜ୍ଞର ପୂର୍ଣ୍ଣାହୁତି କରାଯିବ। ସନ୍ଧ୍ୟାରେ ପ୍ରତ୍ୟେକ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି ଏବଂ ତାପରେ 21, 22 2 ଦିନ ପାଲା ପରିବେଷଣ କରାଯିବ। 23 ତାରିଖ ଦିନ ସ୍ଥାନୀୟ ଆମର ବାସୁଦେବ ନୃତ୍ୟ କଳା ଏକାଡେମୀ ଏବଂ ଉତ୍କଳ ଭାରତୀ କଳା ବିକାଶ କେନ୍ଦ୍ର ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବ ଏବଂ 24 ତାରିଖ ଦିନ ଆମର ଗୋବର୍ଦ୍ଧନ ପୀଠ ଗାରୋଇ ଠାରେ ଗୋବରୀ ନଦୀରେ ମାଆଙ୍କର ବିସର୍ଜନ କରାଯିବ।